ଗୋଚାଲାଣ ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗତକାଲି ରାତିରେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ମତ ବଜାର ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ ଥିବା ଏକ କେନାଲ ମଧ୍ୟକୁ ପିକଅପ୍ ଭ୍ୟାନ୍କୁ ଗଡ଼ାଇ ଦେଇ ନିଆଁ ଲଗାଯାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ବୋଝେଇ କରି ସେହି ରାସ୍ତା ଦେଇ ଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଗାଡ଼ିକୁ ଅଟକାଇଥିଲେ। ବେଆଇନ ଗୋଚାଲାଣ ନେଇ ଗୋପ୍ରେମୀ ଓ ଡ୍ରାଇଭର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗୋପ୍ରେମୀମାନଙ୍କ ଦ୍ୱାରା ଥାନାକୁ ଫୋନ୍ କରାଯାଇଥିଲେ ମଧ୍ୟ ମତଫାଣ୍ଡି ପୋଲିସ ଆସିନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ଲୋକେ ଗୋରୁଙ୍କୁ ଖୋଲି ଦେଇ ସେଥିରେ ନିଆଁ ଲଗାଇ ଦେଇଥିବା ଶୁଣିବାକୁ ମିଳିଛି। ଗୋରୁ ଚାଲାଣ ହେଉଥିବାର ସାଧାରଣ ଲୋକେ ଜାଣିପାରୁଛନ୍ତି, କିନ୍ତୁ ପୋଲିସ ଜାଣିପାରୁନାହିଁ। ଏପରି ପ୍ରତ୍ୟେକ ଦିନ ଭଦ୍ରକର ବିଭିନ୍ନ ଅଞ୍ଚଳରୁ ବାହାରକୁ ବେଆଇନ ଗୋ ଚାଲାଣ ହେଉଛି। ଗୋରୁ ମାଫିଆମାନେ ପୋଲିସ ପ୍ରଶାସନକୁ ହାତ ବାରିସି କରି ସହଜରେ ଗୋରୁ ପାର କରାଇ ଦେଉଛନ୍ତି। ଘଟଣାକୁ 3 ଦିନ ବିତିଲାଣି, ଅଦ୍ୟାବଧି ସମ୍ପୃକ୍ତ ବେଆଇନ ଚାଲାଣକାରୀଙ୍କୁ ଗିରଫ କରାଯାଉନି ନା ଡ୍ରାଇଭରକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ପୋଡ଼ି ଘଟଣା ଉପରେ ପୋଲିସର ନିରବତାକୁ ନେଇ ଉଠିଛି ପ୍ରଶ୍ନ। ଘଟଣାକୁ 3 ଦିନ ବିତିଯିବାକୁ ବସିଥିଲେ ମଧ୍ୟ ଉଭୟ ଚାନ୍ଦବାଲି ଥାନା ଓ ମତଫାଣ୍ଡି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦୁର୍ଭାଗ୍ୟର କଥା। ତେବେ ମତ ମେଳନ ଦେଖିବାକୁ ଯାଇଥିବା ହଜାର ହଜାର ଦର୍ଶକ ଗାଡ଼ି ପୋଡ଼ିର ଦେଖଣାହାରୀ ସାଜିଥିଲେ। ଏ ସମ୍ପର୍କରେ ଗତକାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କ ସହ ଯୋଗାଯୋଗ କରାଯାଇଥିଲା। ଖବର ପାଇ ମଙ୍ଗଳବାର ସକାଳୁ ସେ ପୋଡ଼ା ଗାଡ଼ିକୁ ଠାବ କରିଥିବା କହିଛନ୍ତି। ଖୁବ୍ ଶୀଘ୍ର ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।